ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯେଉଁ ନିଯୁକ୍ତିର ଥିଲା, ଯେଉଁଟାକି ଆପଣମାନଙ୍କର କିଟ୍ ୟୁନିଭର୍ସିଟିର ନିଯୁକ୍ତି, ବିଭିନ୍ନ ପ୍ରକାର ପଦବୀ ରହିଥିଲା, ଯେଉଁଥିରେ ଆପଣମାନଙ୍କର 4050 ପାଖାପାଖି ପଦବୀ ରହିଥିଲା। ବିଭିନ୍ନ କ୍ୟାଟାଗୋରୀର ଆପଣମାନଙ୍କର ପଦବୀ ରହିଥିଲା। ଆପଣମାନଙ୍କର ଅଷ୍ଟମ ପାସ୍ କରୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ନେଇକି ଆପଣ ବିଭିନ୍ନ ପ୍ରକାର ପଦବୀ ମଧ୍ୟ ଥିଲା। ୟାର ଆପଣମାନଙ୍କର ଆପ୍ଲାଏ ଅଲରେଡ଼ି ସରିଯାଇଛି। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ରହିବ। ବହୁତ ପିଲା ପଚାରୁଛନ୍ତି, ସାର୍, କେବେ ଇଣ୍ଟରଭ୍ୟୁ ହେବ ଏବଂ ସିଲେକ୍ସନ୍ କେମିତି ହେବ, ସେ ବିଷୟରେ ଟିକେ କୁହନ୍ତୁ, ଆମେ ବହୁତ ଅସ୍ଥିର ହେଇଗଲୁଣି। ଦେଖନ୍ତୁ ପିଲାମାନେ, ଏଇ ଯେଉଁ 4050 ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ବହୁତ ପିଲା ଆପ୍ଲାଏ କରିଛନ୍ତି। ଏଇ ପୋଷ୍ଟକୁ ପାଇବା ପାଇଁ ବହୁତ ପିଲା ଆପ୍ଲାଏ କରିଛନ୍ତି ଏବଂ କିଛି ପିଲା ଆପ୍ଲାଏ କରିପାରିନଥିଲେ। ଆମର ଶେଷ ତାରିଖ ଥିଲା, ଧ୍ୟାନ ଦେଇକି ଶୁଣନ୍ତୁ ପିଲାମାନେ ସମସ୍ତେ, ଆମର ଶେଷ ତାରିଖ ଥିଲା 1 ଡିସେମ୍ବର। ଆପ୍ଲାଏର ଲାଷ୍ଟ ଡେଟ୍ ଥିଲା 1 ଡିସେମ୍ବର। କିନ୍ତୁ ଆମର ଲାଷ୍ଟ ଡେଟ୍ଟା ଏକ୍ସଟେଣ୍ଡ କରାଯାଇଥିଲା। ମୁଁ ଆପଣଙ୍କୁ ଭୁଲରେ ନୋଟିଫିକେସନ୍ ଦେଇପାରିନଥିଲି। କିନ୍ତୁ ଯେଉଁମାନେ ବି ତାପରେ ଆପ୍ଲାଏ କରିଛନ୍ତି, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ଯେଉଁଟାକି ଆପଣଙ୍କର ଜୁଲାଇ ଆମର ସରି ଡିସେମ୍ବର 3 ତାରିଖ ହେଲା କି, ଡିସେମ୍ବର 3 ତାରିଖ ଥିଲା ଆପଣଙ୍କର ଲାଷ୍ଟ ଡେଟ୍। ଯେଉଁମାନେ ଆପ୍ଲାଏ କରିନଥିଲେ 1 ତାରିଖ ପର୍ଯ୍ୟନ୍ତ, ତାଙ୍କ ପାଇଁ 2 ଦିନ ଏକ୍ସଟେଣ୍ଡ କରାଯାଇଥିଲା। ଡିସେମ୍ବର 1ରୁ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଥିଲା। ତେଣୁ ଆପଣମାନେ ଜାଣିଥିବେ, ଆମର ଶନିବାର ରବିବାର ମଝିରେ 2 ଦିନ ଯାଇଛି, ହେଲା କି? ଆଜି ହେଉଛି ଆପଣଙ୍କର କେତେ ତାରିଖ? 5 ତାରିଖ ରହୁଛି। ତେଣୁ ଆପଣମାନଙ୍କର ଯେଉଁ 3 ତାରିଖ, 4 ତାରିଖ ଅଲରେଡ଼ି ତ ଛୁଟି ଥିଲା ବା 3 ତାରିଖ ଶେଷ ହେଲା, ରବିବାର ଗୋଟିଏ ଦିନ ଯାଇଛି, ତାଙ୍କର କୌଣସି ବି ପ୍ରୋସେସ୍ ଆଗକୁ ଯାଇନାହିଁ। ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେମାନେ କହିବାର କଥା, ସେମାନେ ଆପ୍ଲାଏଟାକୁ ଏକ୍ସଟେଣ୍ଡ କରିଥିଲେ, ଯେଉଁଟାକି 2 ଦିନ ଏକ୍ସଟେଣ୍ଡ କରିଥିଲେ, 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଥିଲେ, ଯାହାଦ୍ୱାରା କି ବହୁତ ପିଲା ଅଧିକ ଆପ୍ଲାଏ ସେଥିରେ କରିଛନ୍ତି। ତେଣୁ ମାନେ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନଙ୍କର ତ ପ୍ରୋସେସ୍ ଯାହା ବି ହେଲେ ସମୟ ଲାଗିବ। ତେଣୁ ବହୁତ ବହୁତ ପିଲା ଯେହେତୁ ଆପ୍ଲାଏ କରିଛନ୍ତି, ତେଣୁ ସମୟ ତ ନିହାତି ଲାଗିବ। ପ୍ରଥମତଃ ଆପଣଙ୍କର ରହୁଛି ଯେ ସେମାନେ କ୍ୱାଲିଫିକେସନ୍ ନେଇକି ସେଟାକୁ କ୍ୟାଟେଗୋରୀ କରିବେ। ତାପରେ ଆପଣମାନଙ୍କର ମାନେ ଯେଉଁ ପୋଷ୍ଟ ପାଇଁ ଯେଉଁ କ୍ୱାଲିଫିକେସନ୍ ଥିଲା, ସେଇ ଅନୁସାରେ ସମସ୍ତେ ସିଲେକ୍ଟେଡ଼ ହେଇଛନ୍ତି କି ନାହିଁ, ବା ଯୋଗ୍ୟତା ଯାହାର ଯେଉଁ ଯୋଗ୍ୟତା ଅଛି ବା ଯାହାର ଯେଉଁ କ୍ୱାଲିଫିକେସନ୍ ଅଛି, ସେଇ ଅନୁସାରେ ସେମାନେ ଆପ୍ଲାଏ କରିଛନ୍ତି କି ନାହିଁ, ତାକୁ ପ୍ରଥମେ ସେମାନେ ରେକ୍ଟିଫାଏ କରିବେ। ତାପରେ ସବୁ ଫର୍ମ ଠିକ୍ ହେବ ବୋଲି କିଛି ନାହିଁ। କିଛି ପିଲା ଭୁଲରେ ବି ମାନେ ଭୁଲ ଫର୍ମ ଆପ୍ଲାଏ କରିଛନ୍ତି, କାହାର ଫଟୋ ଆସିଛି, କାହାର ଫଟୋ ଆସିନାହିଁ, ଏମିତି ପ୍ରକାର ମଧ୍ୟ ଇସ୍ୟୁ ରହିଛି। ତେଣୁ ସବୁଗୁଡ଼ିକ ଆଖି ଆଗରେ ରଖିକି ସେମାନେ ସବୁକିଛି ଡିସାଇଡ଼୍ କରିକି ସେମାନେ ଆପଣମାନଙ୍କୁ ମେଲ୍ କରିବେ। ବୁଝି ହେଉଛି କି? ସବୁ ପ୍ରକାର ପୋଷ୍ଟ ପାଇଁ ଆପଣଙ୍କୁ ମେଲ୍ କରାଯିବ। ଆପଣଙ୍କ ଯେଉଁ ଇମେଲ୍ ଆଡ୍ରେସ୍ ଦେଇକି ଆପଣମାନେ ଲଗ୍ଇନ୍ କରିଥିଲେ, ସେଇ ଇମେଲ୍ ଆଡ୍ରେସ୍କୁ ଆପଣମାନେ ସେମାନେ ମେଲ୍ କରିବେ। ମେଲ୍ କରିସାରିଲା ପରେ ଆପଣମାନେ ସେଠି ଆପଣଙ୍କ ରେଫରେନ୍ସ ନମ୍ବର ନେଇକି ଇଣ୍ଟରଭ୍ୟୁ ପାଇଁ ଯିବେ। କିଏ ପଚାରୁଛନ୍ତି, ସାର୍, ସାଲାରୀ କେତେ ରହିବ? କ୍ଲାସ୍ ଆଇଭିର ସାଲାରୀ କେତେ ରହିବ? ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ସାଲାରୀ କେତେ ରହିବ? ଦେଖନ୍ତୁ, ସାଲାରୀଟା ଆପଣମାନଙ୍କର ନିଜର ଏକ୍ସପିରିଏନ୍ସ, ନିଜର କ୍ୱାଲିଫିକେସନ୍, ନିଜର ଯୋଗ୍ୟତା ଉପରେ ଡିପେଣ୍ଡ କରେ। ଏଥିରେ ଆପଣମାନଙ୍କର ସେ ପୋଷ୍ଟର ସାଲାରୀ କିଛି ଡିପେଣ୍ଡ କରୁନାହିଁ। ପୋଷ୍ଟର ସାଲାରୀ ମନେକର କ୍ଲାସ୍ ଆଇଭି ପୋଷ୍ଟର ସାଲାରୀ କେତେ ରହିବ, ମିନିମମ୍ ସାଲାରୀ ସାର୍ କେତେ ରହିବ? ଦେଖନ୍ତୁ, ମିନିମମ୍ ସାଲାରୀ କିଛି ନାହିଁ। ଯଦି ଆପଣମାନେ ମନେକର ଗୋଟେ ପିଲାକୁ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, ମାନେ ଜଣେ ଦଶମ ପାସ୍ କରିଥିବ, ଆଉ କିଛି କରିନଥିବ, କରେଣ୍ଟଲି ସେ ଦଶମ ପାସ୍ କରିଥିବ, ସେ କ୍ଲାସ୍ ଆଇଭି ପାଇଁ ଆପ୍ଲାଏ କରିଛି। ଜଣେ 8 ବର୍ଷ ପୂର୍ବରୁ ଦଶମ ଶ୍ରେଣୀ ପାସ୍ କରିଛି, +2 ପାସ୍ କରିଛି, ଗ୍ରାଜୁଏସନ୍ ପାସ୍ କରିଛି, ତାପରେ ବର୍ତ୍ତମାନ ତା ପାଖରେ କିଛି ଏକ୍ସପିରିଏନ୍ସ ଅଛି, ସିଏ ବି ସେଇ କ୍ଲାସ୍ ଆଇଭି ପାଇଁ ଆପ୍ଲାଏ କରିଛି। ତେଣୁ ତାର ସାଲାରୀ ଯାହା ରହିବ, ଦଶମ କରେଣ୍ଟଲି ଯିଏ 2021 ମସିହାରେ ପାସ୍ ଆଉଟ୍ କରିଛି, ତାର ସାଲାରୀ କ'ଣ ସେୟା ରହିବ କି? କେବେ ରହିବ ନାହିଁ। ନିଜର ଶିକ୍ଷକତା ଯୋଗ୍ୟତା, ନିଜର ଏକ୍ସପିରିଏନ୍ସ, କେତେ ଦିନ ଭିତରେ କ୍ୱାଲିଫାଏ କରିଛି ବା ନିଜର ଅଭିଜ୍ଞତା କେଉଁ ମାନେ ଫିଲ୍ଡରେ ଅଛି। ଯଦି ଆପଣଙ୍କୁ ଲେଖା ଭଲ ଲାଗୁଛି, ଆପଣଙ୍କୁ ଲେଖା ପୋଷ୍ଟରେ ରହିବ। ଆପଣଙ୍କୁ ଡାଟା ଏଣ୍ଟ୍ରି ଶିଖିଛି, ଡାଟା ଏଣ୍ଟ୍ରି ରହିବ। ଯଦି ଆପଣ ମାନେ ମାର୍କେଟିଂ ଲାଇନ୍ରେ ଅଛି, ସେଇ ମାର୍କେଟିଂ ଲାଇନ୍ରେ ଆପଣଙ୍କୁ ଦିଆଯିବ। ତେଣୁ ବିଭିନ୍ନ ପ୍ରକାର ପୋଷ୍ଟର ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କୁ ପୋଷ୍ଟ ଚୟନ କରାଯିବ। ତା ମାନେ ନୁହେଁ ଯେ କ୍ଲାସ୍ ଆଇଭି ମାନେ ଆପଣଙ୍କୁ ଏଇ ପୋଷ୍ଟ ଦିଆଯିବ, ମାନେ ପର୍ଟିକୁଲାର ପୋଷ୍ଟ, ସେମିତି କିଛି ନାହିଁ। ବିଭିନ୍ନ ପ୍ରକାର କ୍ଲାସ୍ ଆଇଭିର ପୋଷ୍ଟ ରହିଛି ଏବଂ ବିଭିନ୍ନ ପ୍ରକାର ଯୋଗ୍ୟତା ଅନୁସାରେ ବିଭିନ୍ନ ପ୍ରକାର ସାଲାରୀ ମଧ୍ୟ ରହିଛି। ତେଣୁ ଆପଣମାନେ ବାରମ୍ବାର ଯେଉଁ ମନ ଭିତରେ ଦ୍ୱନ୍ଦ୍ୱ ରଖୁଛନ୍ତି, ସାର୍, ସାଲାରୀ ମିନିମମ୍ କେତେ ରହିବ? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା ଧୀରେ ଧୀରେ ହେବ। ଯେହେତୁ ଏଟା ବହୁତ ବଡ଼ ଅର୍ଗାନାଇଜେସନ୍ ଏବଂ ବହୁତ ପିଲା ଆପ୍ଲାଏ କରିଛନ୍ତି, ତେଣୁ ବହୁତ ସମୟ ମଧ୍ୟ ଲାଗିବ। ମିନିମମ୍ ଆପଣମାନଙ୍କର 7 ଦିନ ଭିତରେ ଆପଣମାନଙ୍କୁ ନିହାତି ଭାବରେ ୟାର ନୋଟିଫିକେସନ୍ ଆସିଯିବ ଆପଣଙ୍କର। ଯେହେତୁ ଦେଖନ୍ତୁ, ଆପ୍ଲାଏ ମାନେ ଆପ୍ଲାଏର ଲାଷ୍ଟ ଡେଟ୍ ଥିଲା କେତେ? 1 ତାରିଖ। 3 ତାରିଖ ପର୍ଯ୍ୟନ୍ତ ସେଟା ଏକ୍ସଟେଣ୍ଡ କରାଗଲା। ତେଣୁ ଆଉ ମଝିରେ ମାତ୍ର ଗୋଟିଏ ଦିନ ରବିବାର ଯାଇଛି, ଯେଉଁଟାକି ଛୁଟି ଦିନ। ତାପରେ ଆପଣଙ୍କ ଛୁଟି ଦିନରେ କାମ କିଛି ହେଇନାହିଁ। ତେଣୁ ତାଙ୍କ ପ୍ରୋସେସଟା କେବଳ ଆପ୍ଲାଏ ଯେଉଁ କରିଛନ୍ତି, ସେତିକିରେ ହିଁ ଷ୍ଟପ୍ ରହିଛି। ତା ନେକ୍ସଟ ଷ୍ଟେପ୍ ସେମାନେ କ'ଣ କରିବେ, ତା ନେକ୍ସଟ ଷ୍ଟେପ୍ କ'ଣ କରିବେ, ତାପରେ ସେମାନେ ଡିସାଇଡ଼୍ କରିକି ଆପଣଙ୍କୁ ମେଲ୍ ଦେବେ। ତେଣୁ ଚୟନର କିଛି ପର୍ଯ୍ୟାୟ ଆରମ୍ଭ ହେଇନାହିଁ ଏପର୍ଯ୍ୟନ୍ତ। କେବଳ ଆପ୍ଲାଏ ହେଇଛି, ବାସ୍ ସେତିକି ହିଁ ରହିଛି। ଆପ୍ଲାଏଟା ବର୍ତ୍ତମାନ ଷ୍ଟପ୍ ହେଇଯାଇଛି। ଯେହେତୁ 3 ତାରିଖ ଲାଷ୍ଟ ଡେଟ୍ ଥିଲା, ସେଟା ବନ୍ଦ ହେଇଯାଇଛି। କେବଳ ସେମାନେ ସିଲେକ୍ଟ କରିବେ ପିଲାମାନଙ୍କୁ। ସିଲେକ୍ଟ କରିକି ୱିଦିନ୍ ୱାନ୍ ୱିକ୍ ଭିତରେ ଆପଣଙ୍କୁ ନିହାତି ଭାବରେ କିଛି ନା କିଛି ମେଲ୍ ଆସିବ। ମୁଁ ଆପଣଙ୍କୁ ସବୁ ପ୍ରକାର ଅପଡ଼େଟ୍ ଦେବି। ତେଣୁ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ସାର୍ କେତେବେଳେ ଆସିବ, କ'ଣ ଆସିବ, କେମିତି ଆସିବ ଜାଣିମୁ। ଦେଖନ୍ତୁ, ଆପଣମାନେ ସମସ୍ତେ ସବୁ ପ୍ରକାର ନ୍ୟୁଜ୍ ଜାଣିପାରିବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କେବେ ଜାଣିପାରିବେ ନାହିଁ। କେତେବେଳେ କ'ଣ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଇଦେବି, ଆପଣମାନେ ଜାଣିପାରିବେନି। ତେଣୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟେଲିଗ୍ରାମ ମଧ୍ୟ ଯୋଡ଼ି ରୁହନ୍ତୁ, କାହିଁକିନା ଟେଲିଗ୍ରାମରେ ଯଦି ମୁଁ ଭିଡ଼ିଓ ମାଧ୍ୟମରେ ଦେଇ ନପାରେ, ଟେଲିଗ୍ରାମର ଅପଡ଼େଟ୍ ମଧ୍ୟ ଦେଇଦେବି ସଙ୍ଗେ ସଙ୍ଗେ। ତେଣୁ ନିହାତି ଭାବରେ ଟେଲିଗ୍ରାମରେ ଯୋଡ଼ି ରୁହନ୍ତୁ ଆଉ ସେ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ବି ଆପଣମାନଙ୍କ ଡାଉଟ୍ ଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରି ପାରିବେ। I think ସବୁ ପ୍ରକାର ଡାଉଟ୍ ମୁଁ କ୍ଲିୟର କରିଦେଇଛି ଭାବୁଛି। ଠିକ୍ ଅଛି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁ ପ୍ରକାର ଅପଡ଼େଟ୍ ଆପଣମାନଙ୍କର ମୁଁ ନେଇ ଆସୁଛି। ତେଣୁ ଆପଣମାନେ ନିହାତି ଭାବରେ ଆମ ସହିତ ଯୋଡ଼ି ରୁହନ୍ତୁ। ଏଇ ଥିଲା ଆଜିର କିଟ୍ ୟୁନିଭର୍ସିଟି ରିଗାର୍ଡ଼ିଂ ଅପଡ଼େଟ୍ଟି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ନିହାତି ଭାବରେ କରିବେ। ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯେଉଁମାନେ ବି ଡାଉଟ୍ ରହିଛନ୍ତି, ସେମାନେ ଡାଉଟ୍ଟେ କ୍ଲିୟର ହେଇପାରିବେ। ଠିକ୍ ଅଛି, ରହିଲି ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।